Hello guys, happy Durgashtami to all of you. So ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ଏଇଠି ବହୁତ ଭଲରେ ଅଛୁ। ଦେଖିପାରୁଥିବେ ଆମେ ରେଡ଼ି ହେଇଛେ। ଏ ଦେଖନ୍ତୁ, ଏଇଟା ହେଉଛି ମୋର ଗେଟଅପ୍। ଏଇଟା ଚୁଁ ପଛରେ ମୋ ଭାଇ। ତ ଆମେ ବହୁତ ଲେଟ୍ ହେଇଗଲେଣି, ତ ଆମେ ଏବେ ଯିବା ପୂଜା କରିବା ପାଇଁ। ଚାଲନ୍ତୁ, ଡାଇରେକ୍ଟ ଯାଇକି ପୂଜା ମଣ୍ଡପରେ ଦେଖାଉଛି।
ସେଠି କୋନ କୁଦପଡ଼ାରେ ଅଛି।
ଚୁଇଁ, ଆଗକୁ ଆଏ। ଏଇ ଭାଇ, ଏଇ ଆମ ଡ୍ରାଇଭର ହଉଛି ସିଏ।
ମୁଁ କହୁଛି ହେଲା, ଡ୍ରେସଟା ଷ୍ଟାଇଲ୍ ଗୁଡ଼ାକ ଭଲ ଦେଖାଯାଉଛି। ହାତ ଗୁଡ଼ା ଟିକେ ଫାଙ୍କା ରହୁଛି ନା।
ଆମେ ପହଞ୍ଚିଗଲେ ବର୍ତ୍ତମାନ ଆମ ସ୍କୁଲ ପାଖରେ। ଦେଖିପାରୁଥିବେ, ଆଉ ଟିକେ ମାତ୍ର ବାଟ ଅଛି। ଟିକେ ଟିକେ। ଆଚ୍ଛା, ତୁ ବ୍ଲଗ୍ କରିପାରିବୁ ମତେ। ତ ଆମେ ବର୍ତ୍ତମାନ ପୂଜା ପ୍ୟାଣ୍ଡେଲ ପାଖାପାଖି ହେଇଗଲେଣି। ମୋ ଭାଇ ମୁଁ ଯାଉଛି, ସେମାନେ ସବୁ ଆଗରେ ଚାଲିଗଲେଣି, ଦେଖିପାରୁଥିବେ। ଆଉ ଏଠି ଗାଡ଼ି ବାଲା ମାନେ ସବୁ ଠିଆ ହେଇଛନ୍ତି, ତାଙ୍କ ସ୍ତ୍ରୀ, ଭଉଣୀ, ଭାଉଜମାନେ ଯାଇଛନ୍ତି କ'ଣ ପୂଜା କରିବା ପାଇଁ। ତ ଏଇଟା ହେଉଛି ପାର୍କିଂ ଏରିଆ ଆକ୍ଚୁଆଲି ହେଲା। ଭିଲେଜ ସାଇଡ଼୍ର କେତେ ସୁନ୍ଦର ଦେଖୁଥିବେ ଏମିତି। ତ ଆମେ ତିନି ଜଣ ବର୍ତ୍ତମାନ ଯାଉଛେ ଦୀପ ଆଣିବା ପାଇଁ ଆଉ ବ୍ରତ ଆଣିବା ପାଇଁ, ଯେହେତୁ ସେଠି ନାହିଁ। ତ ଏମିତି ସାରା ଚାରି ଜଣ ଯାଉଛେ ଆଉ। 10ଟା ବ୍ରତ।
ଦିଅ ପିଚକାରୀ 10 ଟଙ୍କାର ଗୋଟେ ଦିଅ। ଆଉ ଗୋଟେ ଦେ ପୁଳି।
ତମ ଫୋନ ପେରେ 20 ଟଙ୍କା ଦେମି, ଦବ ତ କ୍ୟାସ୍? ଦେଖୁଛି, ଝୋଳ ବି ଟିକେ ଦବ। ତାଙ୍କର ଏତେ ପାଗଲା ମାନେ କହିମି କିଛି ତାକୁ। ତାଙ୍କର ସେଗୁଡ଼ା ଖାଇବୁ କେନା ଚାଲିଛି ଭାଇ। ଆମେ ବ୍ରତ ନେଇକି ଚାଲିଛେ। ଭାଇ, ବ୍ରତ ଦେଖା।
ଏଇ ଦେଖ ମୋ ପିଚକାରୀ କାଟଟା।
ଚାଲନ୍ତୁ, ଆଉ ଟିକେ ବାଟ ମାତ୍ର ଅଛି, ଦେଖାଉଛି। ଆମେ ଏଇଠି ରଖିଥିଲେ ସବୁ, ଦେଖିପାରୁଥିବେ। ଚାଲନ୍ତୁ, ପୂଜା ପାଖରେ ଯାଇ କଥା ହଉଛି।
ମଖଳେ ଦେବୀ ପର୍ବତସ୍ତରମଣ୍ଡଳେ ବିଷ୍ଣୁପତ୍ନୀ ନମସ୍ତୁଭ୍ୟ ପାଦସ୍ପର୍ଶ କ୍ଷମସ୍ୱ ମେ।
ମୋ ଦିଦି ଶୁଭିବନି କହିନେ। ତ ଦେଖିପାରୁଥିବେ ଏଠି କେତେ ସାରା ଭିଡ଼ ହେଇଛି। ତ ଏଠି ଆମର ଫଳ ଛଡ଼ା ହେଉଛି। ଏଠି ଜଣେ ଅଛନ୍ତି, ସେ ଛଡ଼େଇକି ସମସ୍ତଙ୍କୁ ଦିଅନ୍ତି। ସେଥିଲାଗି ଏଠି ବି ଆମର ଲାଇନ୍ ଲାଗିଛି। ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ତ ଏଠି ଆମ ଭାଇ ବସିଛି ଆଉ ବାଙ୍ଗୁରୁ ଠିଆ ହେଇଛି। ତାଙ୍କ ଦୁଇ ଜଣ ମାନେ ଭିଡ଼ ରକ୍ଷା ପାଇବା ପାଇଁ ଏଠି ଅଛନ୍ତି। ଏଠି ମାଇକ୍ ହେକା ସବୁ ଅଛି, ଦେଖିପାରୁଥିବେ। ଏଠି ମାନେ ଭକ୍ତି ବୁଢ଼ୀ ମାନେ ମନ୍ଦିର ବି ଅଛି, ଯୋଉଥିପାଇଁ ସେଠି କ୍ଷୀରି ହାଣ୍ଡି ନେଇକି ଯାଉଛନ୍ତି ସେ ମାଉସୀ ଜଣକ। ତ ଏମିତି ସାରା ବହୁତ ଭିଡ଼, ଯେଉଁଥିପାଇଁ ଆମେ ନୟାନ୍ତ ହେଇଗଲେଣି ଏ ଗରମରେ। କାଲି ଯେ ଏତେ ଗରମ ହେଇଥିଲା, ତ ଆପଣ ବୁଝିପାରିବେନି। ଆପଣଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ କମେଣ୍ଟ ମାଧ୍ୟମରେ କହିବେ। କେତିକି ସାରା ଚୁପା ଦେଖିପାରୁଥିବେ ଏଠି, ମାନେ ବହୁତ ବାର୍ତ୍ତି ଆସନ୍ତି ଏଠିକି, 1000 ପାଖାପାଖି ହେଲା। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖାଉଛି। ତ ଫାଇନାଲି ଆମର ଭୋଗ ଛଡ଼ା ସବୁ ସରିଗଲା, ତ ଆମେ ଯାଉଛେ। ଫାଷ୍ଟ ମୁଁ ଯାଇକି ସେଠି ଦୀପ ଲଗେଇମି, ତାପରେ ଧୂପ ଦେମି। କେତେ ସାରା ଭିଡ଼ ଆପଣମାନେ ଦେଖିଥିବେ। ଏଠି ଆକ୍ଚୁଆଲି ମାନେ ଫେଜ୍ ୱାଇଜ୍ ପୂଜା ହୁଏ। ଫାଷ୍ଟ ସଂକଳ୍ପ କରାହୁଏ, ତାପରେ ହେଉଛି ପୂଜା ଥାଳି ଦିଆ ହୁଏ। ଆମେ ଲାଇନ୍ରେ ଠିଆ ହେଇଛେ ବର୍ତ୍ତମାନ। ବ୍ରତ ଯାତ୍ରା ଆମକୁ ଦେବା କଥା ଦେବେ, ତାପରେ ହେଉଛି ରେଷ୍ଟ ବ୍ରତ ଗୁଡ଼ାକ ଆମର ପୂଜା ହେବ। ସେଥିଲାଗି ହେଉଛି କି ନା ଆମେ ୱେଟ୍ କରିଛେ।
ଧର୍ମକାମ ସମୁଚ୍ୟତା
ଆଉ କାହା ଦୁଆର ସେଇଠି ଦୁଆରେ କରିକି ହେଇଯିବ। ସେଇଠି ଦୁଆର କରୁଛ ତ ବାସ୍, ସେଠିକି ଆଉ ଦରକାର ନାହିଁ।
ଧର୍ମକାମ ସମୁଚ୍ୟତା ଶରଣାଗତଦୀନାଥ ପରିତ୍ରାଣପରାୟଣେ ସର୍ବସାତେ ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ।
ଛୋଟ ଛୁଆ ଅଛି ସେ। ସେ ଦୁଆରେ ଦି ପାଇକି ଦୁଆରେ ବାହାର ନାଇଁ ନା ସେମାନେ କିନ୍ତୁ ବାହାର ନା।
ସୃଷ୍ଟି ସ୍ଥିତି ବିନାଶାନ ଶକ୍ତିଭୂତେ ସନାତନେ ଗୁଣଶ୍ରୟ ଗୁଣମହିମା ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା।
ଆରେ ମାନସୀ ବିଶ୍ୱାସ।
ହଁ, ମାନସ।
କାଶ୍ୟପ ଗୋତ୍ର।
ତାପରେ ପାଛା ନେବା ପାଇଁ ସେପଟେ ଜାକି ଜାକି ଜାକି।
ତୁମେ ଶାଢ଼ୀ ଆଣିଥିଲ କେନି?
ଏଠି କେତେ ସାରା ଭିଡ଼ ହେଇଛି, ଆପଣମାନେ ତ ଭିଡ଼ିଓ ଦେଖିକିନା ଜାଣିପାରୁଥିବେ। ମୋତେ ଏତେ ସାରା ଗରମ ହେଉଛି, ତଥାପି ମୁଁ ତା ଭିତରେ ପଶିକିନା ଭିଡ଼ିଓ ବନାଉଛି। ଭିଡ଼ିଓ ବନେଇବା ମାନେ ପୂଜା ଭିତରେ କେତେ ମୁସ୍କିଲ, ସେଇଟା ଯେଉଁମାନେ ଭିଡ଼ିଓ ବନାଉଥିବେ ହିଁ ସେମାନେ ଜାଣିପାରିବେ। ତ ଠାକୁର ଏଇଠି ବହୁତ ବଢ଼ିଆ ମୂର୍ତ୍ତି ତିଆରି ହେଇଛି, ଦେଖିପାରୁଥିବେ। ବହୁତ ସାରା ଭିଡ଼, ତା ଭିତରେ ମୁଁ ଛୋଟ ଛୋଟ କ୍ଲିପ୍ ଗୁଡ଼ାକ ବନେଇକି ଆଣିଥିନି। ଏଠି ମାନେ ଅଧା ଲୋକ ପୂଜା ସାରିକି ନେଉଛନ୍ତି, ତାପରେ ଆମର ସିରିଏଲ୍ ପଡ଼ିବ, ତାପରେ ଆମେ ପୂଜା କରିବା। ଚାଲନ୍ତୁ ଦେଖିବା।
କେରକୁ କେରକୁ ହେଲା?
ସବୁ କସନ କିଛି।
କେରକୁ ନାଗିଲା?
ଧାତ୍ରେ ସ୍ୱାହା ସ୍ୱଧା ନମସ୍ତୁତେ। କାଳ ଭ୍ୟାବ୍ରାಂ କଟାକ୍ଷର ଭୟଦಂ ମୌଳିବର୍ଧନ୍ଦରେ ଶୀତଳାୱେ ନମୋ ନମଃ। ଏଷ ଗନ୍ଧପୁଷ୍ପେ ଶୀତଳା ଦେବୀ ସହିତ ଦୁର୍ଗା ଦେବୀ ତବ ଚରଣାରବିନ୍ଦେ ପ୍ରଥମ ଦ୍ୱିତୀୟ ତୃତୀୟ ପୁଷ୍ପାଞ୍ଜଳି ଅର୍ପଣମସ୍ତୁ। ସମୟ ସଂକଳ୍ପ କରି ଧର୍ମଶକ୍ତି।
ତ ଫାଇନାଲି ଏତେ ଟାଇମ୍ ପରେ ଆମର ପୂଜା ସରିଗଲା। ତ ଭାଇକୁ ମୁଁ ଫୋନ୍ ଦେଇଦେଲି, ମୁଁ କହିଲି ତ ମୋର ଟିକେ ଆପାତ ଭିଡ଼ିଓ ବନା। ସେ ଭିଡ଼ିଓ ଗୁଡ଼ା ବନଉଛି, ଯାହାତା ମାତା କରୁଛି, ସେ ପାଇଁ ଗାଳି ବି ଶୁଣୁଛି ସେ ମଝିରେ ମଝିରେ। ତ ଆମେ ପୂଜା ସାରି ଘରକୁ ଗଲୁ। ଦେଖିପାରୁଥିବେ ଏଠି ଭୋଗ ଦଉଛନ୍ତି, ମାନେ କ'ଣ ସେଉ ବୁନ୍ଦିଆ ଦଉଛନ୍ତି ହେଲା, ଏମିତି ସାରା କଥା। ଆଉ
ଏଠି ଭୋଗ ଦେବେ। ଆଣୁରେ ଭୋଗ ଆଣୁ। ତାନେ ଲିଲନି ପାଳିଗଲ ନାକି?
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ କି ମୁଁ ଏବେ ପୂଜା ସାରିକି ଆଇଲି। ମୋର ଅବସ୍ଥା ଦେଖି ଆପଣମାନେ ଜାଣିପାରୁଥିବେ ଯେ ମାନେ କି କେତେ ସାରା ଟାୟାର୍ଡ ଆମେ। ମୋତେ ଭୋକ ପୁରା ଲାଗିଲାଣି ପୁରା ଅଲଗା ପ୍ରକାର। ଏଇଟା ହେଉଛି ମୋର ଆଜିର ଗେଟଅପ୍। କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ତ ଆଉ ନେକ୍ସଟ ଗୁଡ଼ାକ ମୁଁ ସବୁ ଦେଖେଇବି, ଆପଣମାନେ ମୋ ସହିତ ଏମିତି ଯୋଡ଼ିକି ଥାଆନ୍ତୁ।